ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଯେମିତିକି ଦିଦି ଘରେ ଅଛି, ତ ଆଜି ହିଁ ପଳେଇବୁ। ଆଜି ସାବିତ୍ରୀ ଓଷା ବି। ତ ଦିଦି ବାସ୍ ଉପବାସ କରୁଛି, କାହିଁକିନା ପୂଜା କରିବାକୁ ଯାଇନି। ତାଙ୍କର କିଆର ଡେଥ୍ ହେଇଯାଇଥିଲା, ତାଙ୍କର ବର୍ଷିକିଆ ଯାଇନି, ତ ସେଥିପାଇଁ ପୂଜା କରିବନି, ନୂଆ ଶାଢ଼ୀ ପିନ୍ଧିବନି। ତାଙ୍କର ବହୁତ ରୀତିନୀତି ଯାହା ବି ଅଛି, ସମସ୍ତଙ୍କର ପ୍ରାୟ ଅଛି, ବର୍ଷିକିଆ ନଗଲା ପର୍ଯ୍ୟନ୍ତ ଘରେ କଳସ ବସିବନି, ପୂଜା ହେବନି, ଯାହା ବି ନୂଆ ପିନ୍ଧିବେନି, ବହୁତ କିଛି ଅଛି। ତ ସେଇଥିପାଇଁ ବାସ୍ ଉପବାସ କରୁଛି ସେ। ଆଉ ଉପବାସ ମାନେ ଫଳମୂଳ, କୋଲ୍ଡ ଡ୍ରିଙ୍କସ୍ ପିଇବ ଯାହା। ଆଉ ଆମେ ତ ଅଛୁ, ତ ଆଜି ହିଁ ଯିବୁ, 4ଟା ବେଳକୁ ଯିବୁ। ତ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଛି। ଦିଦି ବି ଆଡ଼େ ବରା ଛାଣୁଛି, ତରକାରୀ କରୁଛି, ତ ଖାଇବୁ। ଏବେ ଆଜି ତ ଆମେ ପଳେଇବୁ, ଯିବୁ ମାନେ ମାମୁଁ ଘର ଯିବୁ, ମାନେ ଦିଦି ଭାଇର ମାମୁଁ ଘର, ମୋର ବି ମାମୁଁ ଘର ଏବେ। ତ ସେଠିକି ଯିବୁ, ସେଠି ଗୋଟେ ଦିନ ରହିବୁ। ତାପରେ ମୋ ମାମୁଁ ଘରକୁ କାଲି ଯିବୁ। କାଲି ଯାଇକି ଘରକୁ ଯେବେ କେବେ ଯିବି ଦେଖିବା। ଆଉ ଚାଲୁ, ଜମା ସ୍କିପ୍ କରିବେନି ଭିଡ଼ିଓକୁ, ଲାଷ୍ଟ ଯାଇ ଦେଖନ୍ତୁ। ସକାଳୁ ସକାଳୁ ଦିଦି ବରା ଛାଣି ସାରିଲାଣି, ତରକାରୀ ବି କରିଦେଇଛି। ଏଇଟା ମୋର, ଏଇଟା ଗୁଡୁ ଭାଇର। ତା ବରାଟା ଖାଇ କହ କେମିତି ହେଇଛି? ସକାଳୁ ସକାଳୁ ସେ କଷ୍ଟ କରି କରିଛି ଉପବାସରେ।
ମୁଁ କାଇଁ କହିବି?
ସିଏ ତ ଖାଇବନି, ଆମେ ଟିକେ ଖାଇଦେଇକି ଧ୍ୱଂସ କରିବା। ଭଲ ଲାଗୁଛି ନା ବରାଟା? ସକାଳୁ ସକାଳୁ କଷ୍ଟ କରିଛି ସିଏ, ଭଲ ଲାଗୁଛି? ଗରମ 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 ଗରମ।
କେମିତି ହେଇଛି?
ସକାଳୁ ସକାଳୁ ଏତେ କଷ୍ଟ କରିକି କରିଛି, ଆଉ ଭଲ ଲାଗିବନି ନା? ପିଆଜ ଲଙ୍କା କ'ଣ ତୋର ଥୋଇ ସାରିଲାଣି ଆଣିକି? ସାବିତ୍ରୀ ଓଷା କରୁନୁ ତୁ ଆଜି, ପିଆଜ ଲଙ୍କା କ'ଣ ହଉଛୁ?
କାହା ପାଇଁ କରିବି? ତୁ କରିବୁ ନା?
ତମର ସାବିତ୍ରୀ ଓଷା? ଆଉ ନୂଆ ଶାଢ଼ୀ କାଇଁ?
ନୂଆ ଶାଢ଼ୀ ଆମେ ପିନ୍ଧିବୁନି।
କ'ଣ ପାଇଁ?
ଜେଜ ମରିଗଲେ।
ହଉ, ତାଙ୍କର ବର୍ଷିକିଆ ଯାଇନି?
ବର୍ଷିକିଆ ଯାଇନି।
ଉପବାସ କରୁଛୁ ନା? ଖାଇଛୁ ନା?
ହଁ।
କ'ଣ ଖାଇଛୁ? ହଁ ମାରିଦେଲା।
ପୂଜା ହେଇକି ଆସିଲା ପରେ ଖାଇଛି ଏବେ ଅଙ୍ଗୁର।
ଆଉ ଜେଜେ ନୂଆ ଶାଢ଼ୀ ଆଣିକି ଦେଇଛନ୍ତି ନା? ହଁ।
ନୂଆ ଶାଢ଼ୀ।
ହଁ। ଓଷା ହଉ ନ ହଉ, ପିନ୍ଧା ହଉ ନ ହଉ, କିନ୍ତୁ ଶାଢ଼ୀ ନୂଆ ଆସିବ।
ଏଇଟା ଘରୁ ବୋଉ ଦେଇଛି।
ଆଉ ଗୋଟେ ବାହାରିବ ପୁଣି, ଆଉ ଗୋଟେ ଦିଦିଟା। ଆଉ ତମର ରଜ ପୁରା ଗୋଟେ ଆସିବ ବାପ ଘରୁ, ଗୋଟେ ହବ ଶାଶୁ ଘରୁ।
ଏଇଟା ଶାଶୁ ଦେଇଥିଲେ।
ବଢ଼ିଆ ଦେଖାଯାଉଛି ଏଇଟା। ଆଉ ପ୍ରିଣ୍ଟ କାମଟା ବଢ଼ିଆ ହେଇଛି। ହେଲା ଦିଦିଟା ଶାଢ଼ୀ ଆଉ, କିନ୍ତୁ ପିନ୍ଧିବାର ନାହିଁ।
ତୁ ବି ବାହାହେଲେ ତୋର ବି ଏମିତି ହବ।
ହଁ, କିନ୍ତୁ ଆଜି ପିନ୍ଧିବାର ନାହିଁ।
ନା, ସେଥିପାଇଁ ମନ ଦୁଃଖ ବହୁତ।
ମନ ଦୁଃଖ ହେଉଛି। ଦିଦିଟା ଶାଢ଼ୀ ହେଇଗଲାଣି, ଆଉ କ'ଣ?
ପିନ୍ଧିବା ଆଉ ରଜରେ ଆଉ।
ଆଉ ନମସ୍କାରଟା କେତେବେଳେ ହବ? କି ଦିଦି ଆମ ଗ୍ରହଣରେ ପହଞ୍ଚେଇ ଦେଲେ ଆଇସ୍କ୍ରିମ୍, ଯେଉଁଟା ଖାଇ ଖାଇ ସାରି ଦେଇଛନ୍ତି ଅଧା, ଆଉ ଯେତିକି ଅଛି ଆମର। ଆଉ ତାଙ୍କର ଉପବାସ ପାଇଁ ଥଣ୍ଡା।
ମୋର ଥଣ୍ଡା।
ଆଇସ୍କ୍ରିମ୍ ଟିକେ ଖାଇଦେ।
ଆଇସ୍କ୍ରିମ୍ ମୁଁ ଖାଇଛି, ତମେ ବି ଖାଇବ।
ମୁଁ ଖାଇ ଦେଇଛୁ, ଆଉ ଟିକେ ଖାଇଦେ। ତୋର ଥଣ୍ଡା। ସତରେ ଆଜି କିଛି ଖାଇବୁନି? ଫଳମୂଳ ଖାଇବୁନି ତାହେଲେ?
ମୁଁ ଫଳମୂଳ ଖାଇନି।
କି ମଣିଷ! ହଁ।
ଯାହା ମିଳିଲା ଖାଇଲା, ସଂସାର ତ ଖାଇଦେବୁ ରେ।
ଆଇସ୍କ୍ରିମ୍ କିଏ?
ଆଇସ୍କ୍ରିମ୍ ହଉ କି ଯାହା ହଉ।
ହଁ, ଭଉଣୀ ଘରେ ମୋର ଖାଇଲି, କ'ଣ ହେଇଗଲା ଏଠୁ?
ଏଇଟା ଜଳିକି ରହିବ।
ଭଉଣୀ ଘରେ ମୋତେ ଯାହା ମିଳିବ ମୁଁ ଖାଇମି, ହେଠୁ କ'ଣ ହେଲା? ତୋର କାହିଁ ଯାଉଛି? ତୋ ସ୍ତ୍ରୀ ଘରୁ ଖାଇଛି ନା ତୋ ଶ୍ୱଶୁର ଘରୁ ଖାଉଛି? ମୁଁ ତ ତୋ ଶ୍ୱଶୁର ଘରୁ ଖାଉନି।
ଡବା ଧରି ଖାଉଛି କେତେ ସ୍ପିଡରେ।
ସରିଗଲାଣି।
ଶେଷ ବିବଟି ବାଦ ହେଲାନି ମତେ ଯାଚିବାକୁ।
ତ ଏଇ ତତେ ମୁଁ ଯାଚିନି, ମିଛ କଥା କହିବୁନି। ବିଦ୍ୟାରାଣ ମକାନି, ତତେ ଆଗେ ଦେଲି।
ଏକା ସବୁବେଳେ ଖାଉଛି, ଚାଟିକି କେମିତି ଖାଉଛି ଦେଖୁନୁ।
କାଲି ଖାଇ ଦେଇଥିଲୁ, କାଲି ଖାଇ ଦେଇଥିଲୁ ଅଧା, ଆଉ ଆଜି ଯେତିକି ଥିଲା ସାରିଦେଲୁ। ଇସ୍, ଏ ଘରେ ଆମ୍ବ ଅଛି। ଏ ବାପରେ, କି ଆମ୍ବ! ଏଠି, ହେଟି, ହେଡ଼ା, ଏଇଠି ଦୁଇଟା ପଡ଼ିଛି। କି ଆମ୍ବ ଏଇଟା ତମର? ଏଇଠି ବଢ଼ିଆ ବଢ଼ିଆ ଆମ୍ବ। ଏଇଭଳିଆ ଆମ୍ବଟା ମୁଁ କାଲି ଖାଇଥିଲି, ନାଲି ଆମ୍ବ। ଇସ୍, ଏତିକ ସାରା ଆମ୍ବ, ଏ ସାରା ଆମ୍ବ। ଯୁଆଡ଼େ ଗଲାବେଳକୁ ସିଆଡ଼େ ଆମ୍ବ। ଏଇ ଚାବି ପଡ଼ିଛି ଏଇଟା, ଏଇଟା ଗୋଟେ ଚାବି ପଡ଼ିଛି। ଏତେ ସାରା ଆମ୍ବ ଆମ ଘରେ ବି, ଆମ ଘରେ ମେଞ୍ଚେ ଆମ୍ବ, କିନ୍ତୁ ପଚା ହେଇନି, ଏମିତି ପାଚିନି। ଏଠି ବି ଆମ୍ବ, କେତେ ଆମ୍ବ। ଯୁଆଡ଼େ ଗଲାବେଳକୁ ଆମ୍ବ, ଯୁଆଡ଼େ ଗଲାବେଳକୁ ଆମ୍ବ। ଉପରକୁ ଯିବ ଛାତ ଉପରକୁ।
ଏତେ ସାରା ଖଟା ପୁରା ଦିଦି ତା ଶାଶୁ ପୁରା ମାନେ ଆଣ୍ଟି ସବୁ କରିଛନ୍ତି। ଏଠି ଗୋଟେ ଆମ୍ବ ସରା, ଏଟା ଗୋଟେ ଆମ୍ବ ସରା, ଏଟା ଗୋଟେ ଆମ୍ବ ସରା ବି। ଏଟା କେମିତି ଘୋଡ଼େଇ ଦେଇଛନ୍ତି। ଖଟାର ପୁରା ମାଷ୍ଟର ଏଇଟା। ଦେଖେଇଥିଲି ଏସବୁ ଖଟା। ତ ଖଟାରେ ଆଣ୍ଟି ପୁରା ମାଷ୍ଟର। ଏତେ ସାରା ଖଟା କରିଦେଇଛନ୍ତି। ଆଗରୁ ମୋ ମାମା ଯେତେବେଳେ ଖଟା କରିକି ଛାତ ଉପରେ ଶୁଖେଇଥିବ, ଆମେ ଯାଇ ଖାଇଦେବୁ, ଆଉ ଚିଡ଼ି ଏଇଥିରୁ ଆଙ୍କି ଆଙ୍କି ନେଇ ଖାଇଦେବୁ। ତୁ ଖାଇବୁ ନା? ମୁହଁ ଦେଖିବୁ। ତୁ ଖାଇବୁ ନା? ପଚାରି ଥୋଇଦେବା। ଏଇଠୁ ଖାଇ ଏଇଠୁ। ଏବେ ବା କହୁଥିଲୁ ମୁଁ ସବୁ ଖାଇଦେଉଛି, ତୁ ଖାଉନୁ। ଏଇଟା କିଏ ଦେଇଛି? ବିଟନ ଦେଇ ତତେ ଦେଇଛି, ମୁଁ ଜାଣିନି। ଏଇଟା କିଏ ଖାଇବ? ଚକୋଲେଟଟା ବି କିଏ ଖାଇବ?
ଚିରିକି ମତେ ଦେଲୁ।
ଏଇ, ମିଛ କଥା କହିବୁ ନେଇ। ତୁ ନିଜେ ଚିରିଛୁ।
ଖାଇବାକୁ ମତେ ଦେଲୁ ନା?
ନିଜେ ଚିରିଛୁ, ସେମିତି କହିବୁନି। ଖାଇବୁନି ତ? ଖାଇବୁନି? ଖାଇବୁନି?
ଚିରିକି ଦେଇଛୁ, ମୁଁ
ହଉ, ମୁଁ ତାହେଲେ ଖାଇଦେଉଛି।
ଚିରିକି ମତେ ଦଉଛି।
ଏଇଟା କିଏ ଚିରିଛି?
ଭିଡ଼ିଓ କରୁଛି ହେଲେ ମୁଁ ଚିରିକି ଦଉଛି।
ମିଛ କଥା କହିବୁନି। ଏଇଟା ତୁ ଚିରିଛୁ। ସେମିତି ମିଛ କଥା କହିଲେ ହବନି। ମାଇଙ୍କ ଆଗରେ କହିବେ ମିଛ କଥା ମୋ ନାଁରେ କହୁଛୁ। ହଉ, ଚିରିକି ଦଉନୁ। ଦେ, ଚିରିକି ଦେ, ଦେ ଚିରି। ଚିରି ଦେଇକି ଦଉନୁ, ଏମିତି କହୁଛୁ। ମୋମୋ କଣ ବେଶୀ ସୁନ୍ଦର? ମୋମୋ କଣ ବେଶୀ ସୁନ୍ଦର? ମୋ ଚକୋଲେଟ୍ ଦେଇଦେ, ଦେ। ନ ଖା ତୁ, ମୁଁ ଖାଇଦେବି। ଏଇ ଏଇ, ପୁଣି କିଏ ଚିରିଛି? କିଏ ଚିରିଛି? କିଏ ପଟା ଚିରିଲା? ଏଇ ନିଜେ ଚିରିଛି। ମୁଁ ତ ଏଟାକୁ ଚିରି ନଥିଲି। ନିଜେ ଚିରିଛୁ ନା? ହଉ ଦେ, ମୋ ଭାଇଟା ଚିରି ଦେ, ଦେ ଚିରି ଦେ, ଖାଇଦେ। ମୁଁ ଗୋଟେ ହାତରେ ଫୋନ୍ ଧରିଛି। ନେ ନେ, ଚିରି ଚିରି ଚିରି।
ବରା ଖାଇଲୁ, ଆମ୍ବ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଚକୋଲେଟ୍, ପୁଣି ଖଟା, କେତେ ଖାଉଛୁ ବେ ଢୋଲି?
ଆହୁରି ମୁଁ ଢୋଲି ଭଳିଆ ଦେଖାଯାଉଛି? ମୁଁ ଢୋଲି ଭଳିଆ ଦେଖାଯାଉଛି? ହୁଁ।
ଖାଲି ଖାଉଛି।
ଦେଖ, ମୁଁ ଢୋଲି ଭଳିଆ ଦେଖାଯାଉଛି? ମୋର କାଇଁ ପ୍ରୋବ୍ଲେମ୍ ହେଉଛି? ତତେ ଭିଟାମିନ୍ ଦଉନି, ଏଇଟା କଥା ତ? ଦଉନି ତତେ ଖାଇବାକୁ କିଛି, ମୋତେ ଦଉଛି। ସେଇଥିପାଇଁ ତୋ ଦେହ ସହୁନି ନା? ସତ କହନି ଗୁଡୁ ଭାଇ, ତୋ ଦେହ ସହୁନି ନା? ଜମା ସହୁନି ନା ମୁଁ ଖାଉଛି ବୋଲି? ଆଉ ମୁଁ ବୁଝିପାରୁଛି, ବୁଝିପାରୁଛି, ବୁଝିପାରୁଛି। ଚିନ୍ତା କରନା, ଖାଇବୁ ଖାଇବୁ।
ଖାଇ ଆଣିବୁ କେଲା ନେଇକି ଯାଇଛି କେଲା। ଏ ପ୍ରଭୁ, କେତେ ତୁ ଖାଉଛୁ ବେ?
ସତ କଥା, ମୋତେ ଭୋକ ହଉନି କିନ୍ତୁ ଖାଇବାକୁ ଇଚ୍ଛା ହଉଛି। ମୁଁ କଣ କରିବି?
ଚକୋଲେଟ୍ ପୁଣି କେଲା ଆଣିଲାଣି।
ମୋତେ ଭୋକ ହଉନି କିନ୍ତୁ ମୋତେ ଖାଇବାକୁ ଇଚ୍ଛା ହଉଛି। ମୁଁ କଣ କରିବି? ନେ।
ନା, ମୁଁ ଖାଇବିନି।
ଚାଲ ଯିବା, ଗୁପଚୁପ ଖାଇକି ଆସିବା।
ଖରାରେ ମାର୍କେଟ ଯିବୁ ନା?
ହଁ।
ନା ନା, ଖରାରେ ଯାଇ ହବନି।
ଘରେ ରହିଲା ବେଳେ ମୋ ମାମା ଗୁମ୍ଫାରେ ପଶିଲା ବେଳେ ମୋତେ ବସେଇ ଦଉଛି। ବାହାରକୁ ବସିଯିବ ନା, ଘରେ ରହିହବନି।
ତୁ ମାର୍କେଟ ପଳା।
ଦଉନୁ ଗାଡ଼ିଟା।
ଚାଲି ଚାଲି ପଳା, I ଯାଇ।
ଚାବିଟା ଦେ।
ପୁଣି ନେକ୍ସଟ ଖାଦ୍ୟ କ'ଣ?
ମାର୍କେଟ ଚାଲ ଯିବା, ଗୁପଚୁପ ଖାଇକି ଆସିବା।
ଚାଲ ଯିବା ମାର୍କେଟ।
କୁଆଡ଼େ ଯିବୁ ଏବେ?
ଯାଉଛି ମାର୍କେଟରୁ ଗୁପଚୁପ ଖାଇବା ଆଣିବୁ।
ଗୁପଚୁପ?
ଖାଇବୁନି?
ଆଣିକି ଆସିବୁ? ହଁ, ଖାଇନି। ମୋତେ ଟିକେ ନେଇଯାଉନୁ।
ଆଉ ନେଇକି ଆସେ।
ନା ନା ନା, ମୋତେ ଟିକେ ନେଇଯା, ମୋତେ ଟିକେ ନେଇଯା।
ନେଇକି ପଳା, ନେଇକି ଯା।
ଦେ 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 ଦେ, ଚାବି ଦେ, ଚାବି ଦେ, ଚାବି ଦେ, ଚାବି ଦେ, ଦେ, ଚାବି ଦେ, ଚାବି ଦେ। ମୁଁ ଯାଇକି ଆଣିକି ଆସିବି, ଦେ। କଣ ଭାବୁଛୁ କି ମୋତେ ବୁଲେଟ୍ ଟେକି ପାରିବୁନି? ଟେକି ପାରିବିନି? ହଉ ତୁ ଯା। ନବୁ ନା ମୋତେ ନାହିଁ କହ, ଫାଇନାଲ୍ କଥା।
ନା ନା, ଏକୁଟିଆ ମୁଁ ଯିବି।
କ'ଣ ପାଇଁ?
ଆସିବି ନେଇକି ସାଙ୍ଗେ ସାଙ୍ଗେ।
କ'ଣ ପାଇଁ? ତୁ ଭାଇ ନୁହଁ, ଭାଇ ନାଁରେ ଭଙ୍ଗାରି। ଆଉ ଯା, ନେ ଯା, ଜଲ୍ଦି ଆଣିକି ଆସିବୁ। କିଛି ନାହିଁ, ଦୁଇଟା ଗୁପଚୁପ ଆଣିକି ଆସିଲେ ମୁଁ ଖୁସି। ଯା, ଖାଇବାର ଅଛି। ଚାଲିଲେ ଆମର ଭାଇ, ଯାଉ, ଟାଟା। ଗୋଟେ ଯିବ, ଦେଖିବା ତାକୁ। କୁଆଡ଼େ ଗଲ? ଏଇ ବାହାରିଲା, ଗଲା। ଗେଟ୍ ଖୋଲିବ, ତାପରେ ଯିବ। ଖରାବେଳେ ଏମିତି ଗୁପଚୁପ ନିଶା ନା? ଖରାବେଳେ ଗୁପଚୁପ ଖାଇବୁ? ଖରାବେଳେ ଗୁପଚୁପ ଏମିତି କିଏ ଖାଏ?
ଗେଟ୍ଟା ବି ଦେଇକି ଯା। ଟିକେ ଟିକେ ଦେଇକି ଯିବ। ଆସିବ। ସେତେବେଳକୁ ସେଇଟା କରିଥିଲେ କ'ଣ ହେଇଥାନ୍ତା? ପଳେଇଲା, ମତେ ନେଲାନି, ପଳେଇଲା, ମତେ ନେଲାନି। ହଉ, ଆଣିକି ଆସୁ, ଖାଇଦେବା। ଆଣିକି ଆସିଲେ ମୁଁ ତ ଖାଇବି। ଆସିଗଲା ଆମର ଭାଇ। କ'ଣ କ'ଣ ଆଣିଲୁ?
କୋଲ୍ଡ ଡ୍ରିଙ୍କସ୍, ଗୁପଚୁପ।
ଗୁପଚୁପ ଆଣିଛୁ, thank you, thank you. ମୁଁ ଏଠିକି ଦେଖିନି, କ'ଣ ଖାଉଛୁ, କ'ଣ ଖାଉଛୁ?
ଖାଲି ଖାଇବା ଖାଇଛୁ।
ଖାଲି ଖାଇ। ତୁ ଖାଇବୁ କି? ହେଇ ହେଇ, ଉଷା। ଆମ୍ବଟା ଫଳ। Thank you.
ଯୋଉ ଖରା ହଉଛି, ଖରା ଯାଇ ତୋ ପାଇଁ ନେଇକି ଆସିଲି, ତୁ କହିଲୁ।
ଭଉଣୀମାନଙ୍କ ପାଇଁ କଲୁ, କ'ଣ ହେଲା? ଥମ୍ସଅପ୍ ଏଇଟା ବିଟୁଙ୍କର, ସେ ଉପବାସ ତା। ଗୁପଚୁପ, ପାଣି।
ଏତିକି ହବ ନା ଆଉ ଆଣିବି?
ତୁ କଣ ଭାବୁଛୁ ମତେ?
ତୁ ଏକା ଖାଇବୁ ନା, ସେଥିପାଇଁ ଆଣିଲି, ମୁଁ ଖାଇବିନି।
ମୁଁ ଏକା ମୁଁ ଏମିତି କରିବିନି। ଏକା ଖାଇବି ନା ଖାଇବୁନି ତ? ତା ମୁଁ ରଖି ରଖି ଖାଇବି।
ମୁଁ ଗୁପଚୁପ ଖାଏନି।
ସେଆ କହିଲେ ଖାଇବୁ, ମୁଁ ରଖି ରଖି ଖାଇମି। ନ ଖା ତୁ।
ଆମ ଗୁପଚୁପ ଏଠି ଗୁପଚୁପ।
ଆଳୁ ଆଣିନୁ କି? ଆଳୁ ଦେଇନି।
ଆଉ ଦେଇଛି ଭାଇ।
ନା।
ଆମ ଗୁପଚୁପ ଏଠି ଗୁପଚୁପ ଛାଡ଼ିବ ନା?
ହୁଁ।
ଆମ ଗୁପଚୁପ।
ଆମ ଗୁପଚୁପ ଏଠିକା ମୋମୋଟା ବହୁତ ଭଲ। ମାନେ ଟିକେ ଆସ ଆସ।
କଲର୍ ନାହିଁ।
ହୁଁ। ଏଠି ଦେଖିନି, ବାଦାମ ଭଲ, ବାଦାମ ଫାଦାମ ପକେଇ ଦେଇଛନ୍ତି। ଏତେ ଟେଷ୍ଟ ନାହିଁ।
ଖଟା ପାଣି ବି ଛାଣୁ ନା, ଖଟା ପାଣି ବି ପିଇ ଦଉଛୁ, ପ୍ଲେଟ୍ ଖାଲି।
ହେଲାନି।
ଥମ୍ସଅପ୍ ପିଇଦେ, ଯାହା ହଉଥିଲା।
ହେଲାନି, ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ପେଟ ପୁରିଲାନି, ପେଟ ପୁରିଲାନି।
ସେତେବେଳେ ଖାଉଛୁ ଖଟା, ବରା, ଆମ୍ବ।
ଏଇ ଜିନିଷ, ଭାତ ନୁହଁ।
ଖଟା ପାଣି ପିଇନା ବେ।
ଆଉ ଗୋଟେ ଅଛି।
ଥମ୍ସଅପ୍।
ଖାଇଦେଇକି ପଳେଇଲୁ ଗୋଟେ କି। ତ ଗୁପଚୁପ୍ ଖାଇକି ଥମ୍ସଅପ୍ ଟିକେ ପିଇକି ଶୋଇଯାଇଥିଲୁ। ତ ଏବେ ବାହାରିବୁ ଖାଇକି ଟିକେ ସମୟ ପରେ ବାହାରିବୁ। ଟାଇମ୍ ହେଲାଣି 2:30, 2:30 ହେଲାଣି। ଖାଇବୁ ଏବେ। ଖାଇସାରିକି ବାହାରିବୁ, ଯିବୁ ମାମୁଁ ଘର। ତାଙ୍କ ଘରେ ଗୋଟେ ଦିନ ରହିବୁ, ତାପରେ ଯିବୁ ମୋ ମାମୁଁ ଘର କାଲି। ଚାଲନ୍ତୁ। ଜଣେ ଥୋଇ ସାରିଲାଣି ଦହି ବାଇଗଣ, ଡାଲି, ଖଟା, ଆମ୍ବ ଥୋଇ ସାରିଲାଣି। ତାପରେ ଦେଖିବା କ'ଣ କରୁଛି। ସେଠି ଅଳ୍ପ ଜିନିଷ ଥୋଇକି ପୁଣି କ'ଣ କରୁଛୁ କି? ପନିର, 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 ପନିର ହେଉଛି। ଏଟା ଛତୁଟା। ଆସୁଛୁ ଆମେ। ଜିଜୁ ତ ନାହାନ୍ତି ଆଉ ପଳେଇଛନ୍ତି। ହଉ। ମାମୁଁ ଝିଅ ପାଇଁ ଆସିଗଲା। ଆଉ ଏଇଟା ଚାଟ୍, ଏଇଟା ତା ଚକୋଲେଟ୍ କେକ୍। ନେ ଟିକେ ଆଇସ୍କ୍ରିମ୍ ଖାଇଦେ।
ନା, ଥଣ୍ଡା।
ଟିକେ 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 ଖାଇଦେ। ଏଇଟା ବସେଇ ବସେଇ ଆଣିଛି, ଅଣ୍ଟା ଫଣ୍ଟା ବି ବିନ୍ଧିଗଲାଣି, ସେଥିପାଇଁ ଆଇସ୍କ୍ରିମ୍ ଗୋଟେ ଦେଲା। ଆଉ ଏଇଟା ଝିଅ ପାଇଁ। ଆସିକି ପହଞ୍ଚିଗଲୁ ମାମୁଁ ଘରେ। ଏଇଠି ପିହୁ।
ତଳେ କାହିଁକି ଅଛି? ତା ଉପରକୁ।
ଉପରେ କ'ଣ କରିବି? ହଉ, ମୋତେ ଟିକେ ରୁମ୍ଟା, କୋଉ ରୁମ୍ଟା କାହାର ଟିକେ କହିଦେ।
ମୋର।
ତୋର? ଏତେ ବଡ଼ ରୁମ୍ଟା ତୋର ହଉଛି? ଆଉ ଏଇଟା ଠାକୁର ଘର।
ଏଇଟା।
ଆଉ ଏଇଟା ଗୋଟେ କ'ଣ ରୁମ୍ ହବ କି ନାହିଁ? କୋଉଟା? ଓ, ଏଇଟା ଲାଟ୍ରିନ୍ ବାଥରୁମ୍।
ମୁଁ ଚାଲିଲି।
ଓହୋ, କ'ଣ ପାଇଁ ତୁ ମୋ ସହ ଯିବୁ ନା ନାହିଁ ଆମ ଘରକୁ? ଆଁ, ଉପରେ କ'ଣ ଅଛି ଦେଖିବା। କ'ଣ ପାଇଁ ଉପରକୁ ଡାକିକି ନେଉଛି ମୁଁ ଜାଣିନି। ଦେଖିବା କ'ଣ ଅଛି ଛାତ ଉପରେ। ଏଇ ପିହୁ, ତମର ମାଙ୍କଡ଼ ଅଛନ୍ତି, ମୁଁ ବାଟରେ ଦେଖିକି ଆସିଲି, ବାଟରେ ଦେଖିକି ଆସିଲି। କୋଉଠି? ଓହୋ, ସେଇଠି ଯାଉଛୁ, ଟ୍ୟୁସନ୍ ହଉଛୁ?
ଏଇ ଯୋଉ ବ୍ଲୁ ବଡ଼ ଅଛି।
ହଁ।
ସେଇଟା।
ପାଠ ସବୁ ଶିଖିଗଲୁଣି ନା? କେତେ ପାଠ ଶିଖିଲୁଣି?
ହଁ, ସେ ସବୁ।
ସେଇଟା କି ଗଛ? ସେପ୍ଟା ଗଛଟା କି ଗଛଟା?
ସେପାରା।
ସେପଟା ଅଛି ନା? ଓହୋ, ତୋ ପାଇଁ ଆମେ ଆଣିଛୁ କେତେ ଜିନିଷ, ଦିଦି ପଠେଇଛି ଆଇସ୍କ୍ରିମ୍।
ମୁଁ ବି ଭିଡ଼ିଓ କରୁଛି।
ହଁ, ତୁ ଭିଡ଼ିଓ ଦେଖୁଛୁ। ଆଉ ଯୋଉ ଦିଦି ତୋ ପାଇଁ ଜାଣିଛୁ ନା କ'ଣ ପଠେଇଛି? ଅନଉନୁ, ଶୁଣୁନୁ। ଦିଦି ତୋ ପାଇଁ କେକ୍ ପଠେଇଛି, ଚକୋଲେଟ୍ ପଠେଇଛି, ଆଇସ୍କ୍ରିମ୍ ପଠେଇଛି, ଆଉ ଚାଟ୍ ପଠେଇଛି।
ଚାଟା ତ ମୁଁ ଖାଇନି।
ଆଉ ଗୁପଚୁପ୍ ବି ଆସିଛି।
ତୁ ଖାଇ ଚାଟ।
ମୋମୋଟା ଆସିଲାନି, ମୋମୋ ହେଇନଥିଲା। ଆମେ ଖରା ବେଳୁ ବାବା ଆଣିବେ?
ବାବା ଆଣିବେ।
ଆଜି ଆଣିବେ ତ?
ନା।
ଆଉ ତାହେଲେ ଖାଇବା ଆଉ।
ନା, ଆଜି ନୁହେଁ।
ଆଜି ଆଉ କେବେ?
ବୁଧବାର ଦିନ ଆଣିବେ।
ତୁ ଏମିତି କ'ଣ ଅସୁନ୍ଦର ହେଇଗଲୁଣି, କାଳି ପଡ଼ିବନି। କାଳିଟା ତ ତାକୁ ଭଲ ପାଉନାହାନ୍ତି, ଖାଇବାକୁ ଦଉନାହାନ୍ତି।
ନା, ମୁଁ ଆଜି ପା ପୁରୀ ତରକାରୀ ଖାଇଦେଇଛି।
ଓ, ସେଇଥିପାଇଁ ଏମିତି କାଳି ଦେଖାଯାଉଛୁ।
ନା, ଆଜି।
କେତେ ଟଙ୍କା ଅଛି ଦେଲୁ? ଖୋଲ ଖୋଲ, କେତେ ଟଙ୍କା ଅଛି ଖୋଲ।
ଏଇଟା ଅପା ଦେଇଥିଲା।
ଅପା ଖାଲି ପର୍ସ ଦେଇଥିଲେ ନା ପଇସା ପଇସା ଦେଇଥିଲେ? ଏ ବାବା, କି ନୋଟ ବେ! ରେଡି ହେଇଗଲା ଆମର ଚାଟ୍। ଆସ, କିଏ ଖାଇବ ଚାଟ୍?
ଆମେ ଖାଉଛୁ, ସେ ଖାଇବ।
ଗୁଡୁ ଭैୟା।
ଖାଅ, ଚଟଣିଟା ଟିକେ ମୁସ୍ତେ।
ଚଟଣିଟା ଜମା ଖାଆନି, ଜମା ବାଗ ଲାଗୁନି ପିହୁ।
ଇଏ ନ ଖାଅ, ଆମେ ତାହେଲେ ଖାଇଦେବା।
ଆମେ ଖାଇଦେବା। ହେଇନି ହେଇନି।
ଆରେ।
ଖାଅ।
କେତେ ଦେଲା?
ହଁ, ନେଇଯା, ଖାଅ।
ଆରେ, ପିଆଜ ମୁଁ ଖାଇନି ରେ ଭାଇ।
କେମିତି ଲାଗୁଛି? ଭଲ ଲାଗୁଛି ନା? ଗରମ ଗରମ ହେଇଥିଲେ ଭଲ ଲାଗିଥାନ୍ତା ଅଧିକ, ନାଇଁ? କ'ଣ କରିବା, ଆମେ ଯେତେବେଳେ ଆଣିଲୁ ସ୍ପେଶିଆଲ ପିଠା, କଢ଼େଇ ପିଠା କରିକି ରେଡ଼ି ରଖିଛୁ ଆମେ ଖାଇବୁ ବୋଲି। ଖାଇବା ପିଇବା ସରିଗଲା ଆମର। କ'ଣ ଖାଇଲୁ ଆଜି?
ପିଠା।
ଆଉ?
ତରକାରୀ।
କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ଆଉ ଖାଇଥାନ୍ତୁ? ଆଉ ଖାଇଥାନ୍ତୁ? ନାଇଁ। ଖାଇବା ସରିଲା, ଏବେ ଆସିବୁ ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଛାଡ଼ିବାକୁ ଜମାରୁ ଭୁଲିବେନି। ଟାଟା।